ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖୋର୍ଦ୍ଧାରେ ଆଦିବାସୀ ସଂଘ ପକ୍ଷରୁ ଏସପି ଅଫିସ ଘେରାଉ ବେଳେ ଉତ୍ତେଜନା। ଖୋର୍ଦ୍ଧାରେ ମାନବବାଦ ସଂଗଠନ ବିରୁଦ୍ଧରେ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ବେଳେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଧାରଣ ଜନତା ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଥିବା ବେଳେ ଜବରଦସ୍ତି କିଛି ସାଧାରଣ ଲୋକେ ପଶିକରି ଯିବା ପାଇଁ ଉଦ୍ୟମ କରିଥିଲେ। ଏହା ଫଳରେ ଯାତାୟାତକୁ ନେଇ କିଛି ସମୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗାମୀ ଦିନରେ ଆନ୍ଦୋଳନକାରୀଙ୍କ ପାଇଁ ସାଧାରଣ ଲୋକେ କିଭଳି ହଇରାଣ ନ ହେବେ, ସେ ନେଇ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।